କାଟିଛି, କାହିଁକିନା ଆଉ କୋଉଠି କଟା ଜେଜେମା ପ୍ରଣାଳୀରେ ମୁଁ ତିଆରି ଜେଜେମା ପନିକିରେ କାଟିକି ମୋତେ ଅଣ୍ଡା
ଫାଟିଯିବ ତଳେ। ଅଣ୍ଡାକୁ ପନିକିରେ କାଟୁଛନ୍ତି। ଟିକେ ସେଇଠି ଫଟୋ ଦଉନ।
କେତେ ସୁନ୍ଦର ଜିନିଷଟିଏ ବର୍ତ୍ତମାନ ବନଉଛି। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍ କରୁଥାନ୍ତୁ ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସୁଛନ୍ତି ତ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏତେ ସୁନ୍ଦର ରୋଷେଇଟି କରୁଛି, ଆପଣମାନେ ଭଲ ଲାଗିଲେ ତ ଆପଣ ନିଜେ ଘରେ ଏମିତି କରିକି ଖାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବା ପାଇଁ ଯାଉଛି। ସ୍ତ୍ରୀ ଆସିଥିଲା ଖାଲି ବସିକି ଖାଇବ ବୋଲି, କିଛି କରୁନାହିଁ, ଦୁନିଆ ଟେନସନ୍ ଦେଲାଣି।
ये सब क्या देखना पड़ रहा है? अच्छा है मैं अंधा हूँ।
କାଟି ସାରିଲା ପରେ ତାପରେ ଏବେ କରୁଛନ୍ତି କ'ଣ ଏଟା?
ଛେନାପୋଡ଼ ଖାଇବୁ?
ବେସନ।
No, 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 no.
ବେସନ ଢାଳୁଛନ୍ତି।
ବେସନଟା ଖରାପ ହେଇଗଲାଣି। ଗରିବ ଲୋକ, ପଇସା ପତ୍ର ନାହିଁ, କ'ଣ କରିବା? ଏ ଖରାପ ଜିନିଷ ବି ଖାଇବା ପାଇଁ ପଡ଼ୁଛି।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବର କରନ୍ତୁ। ସବସ୍କ୍ରାଇବର କରିବା ଜମା ଭୁଲିବେନି, ମନେ ପକେଇକି କରିବେ ସବସ୍କ୍ରାଇବର। ଭୁଲି ଯାଉଛନ୍ତି, କରୁନାହାନ୍ତି।
ମାଉସୀ ଝିଅ, ମାଉସୀ ପୁଅ ସେଇଟା ତ
ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବର କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି। ଆମ ଭିଡ଼ିଓ ବୋଧେ ଭଲ ଲାଗୁନି, ସେଥିପାଇଁ।
ଭଲ ନ ଲାଗିଲେ ବି କମେଣ୍ଟ କର, ଆମେ ଜାଣିବୁ କେମିତି ଭଲ ଲାଗୁନି। କମେଣ୍ଟ ନ କଲେ ଜାଣିବୁ କେମିତି?
କମେଣ୍ଟଟା ସିନା ପଢ଼ିଲେ ଜାଣିବୁ ଯେ ହଁ, ଏଇଟା ଏଇଥିପାଇଁ ହେଲା।
ଏବେ ପଡ଼ିଲା ବେସନ। ବେସନ ଜିନିଷ ଆପଣମାନେ ଦେଖନ୍ତୁ ଖାଲି।
ବେସନ, ତାପରେ କ'ଣ ପକେଇବା? ଭଲ ଜିନିଷ ହେଲା ଲୁଣ। ଲୁଣ।
ଜିରା ଗୁଣ୍ଡ ଟିକେ ଆସିବ। ମୋର ନୁଙ୍ଗୁରି ସ୍ତ୍ରୀଟା ଅଛି, ଟୋଟାଲ ସେ ଧୁଆ ଧୁଇ କିଛି କରୁନାହିଁ ସେ। ଆଉ ବେଶୀ ପକେଇବାନି।
ଲୁଣିଆ ହେଇଯିବ, ମୁଁ ଖାଇବିନି।
ଲୁଣିଆ ଭଲ ଲାଗୁନି।
ହ୍ୟାଲୋ।
ଟିକେ କଣ ଲୁଣ ବର୍ତ୍ତମାନ ପଡ଼ିଗଲା। ଏବେ କ'ଣ ହବ ନା, ଏଇ ବେସନର ଆଉ ପାଣି ଫାଣି ଦିଆହେବନି, ଗୋଟେ ଅଣ୍ଡା ପଡ଼ିବ।
ଅଣ୍ଡା ପକେଇ ଗୋଳେଇବ? ହଁ।
ବେସନଟି ପଡ଼ିଗଲା। ବେସନଟି ପଡ଼ିଗଲା ପରେ ଏବେ ପଡ଼ିବ, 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 ପଡ଼ିବ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ସେଇ ବା ସେଇଠି ଅଛି। ହେଇ ହେଇ।
किधर गया ଜିରା ଗୁଣ୍ଡ?
ହେଇ ପା।
ଏଇ।
ହୁଁ, ନା, ହେଇ ଜରିର ଧଳା ଜର ସେଇଟା।
ଲଙ୍କାଟା।
ସେଇ ଜିରା ଲଙ୍କା ସେଇଠି ସବୁ ଅଛି।
ବର୍ତ୍ତମାନ ପଡ଼ିବ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକେଇଲେ ଫ୍ଲେଭର ଟିକେ ଭଲ ଆସେ, ଏଥିପାଇଁ ପଡ଼ିଲା। କିନ୍ତୁ ଆପଣମାନେ ପକେଇ ପାରିବେ, ନ ପକେଇ ପାରିବେ, ଏଇଟା ଆପଣଙ୍କ ମର୍ଜି, ଆପଣଙ୍କ ଇଚ୍ଛା ଆଉ ଆପଣଙ୍କ ଡ ଡ ଡ ଡ ଡେସ୍ କରୁନୁ। ଏବେ ପଡ଼ିବ ଅଣ୍ଡା। ଅଣ୍ଡାକୁ ପନିକିର କାଟିବି, କାହିଁକିନା ଆଉ କେଉଁଠି କଟା ହେଇପାରିବନି। ମୋ ଜେଜେମା ପ୍ରଣାଳୀରେ ମୁଁ ତିଆରି କରୁଛି। ମୋ ଜେଜେମା ପନିକିର କାଟିକି ମୋତେ ଅଣ୍ଡା ଦିଏ।
ହେ, ଫାଟିଯିବ ତଳେ। ଅଣ୍ଡାକୁ ପନିକିରେ କାଟୁଛନ୍ତି। ଟିକେ ସେଇଠି ଫଟୋ ଦଉନ। ଅଣ୍ଡାଟି କାଟି ହେଲାନି, ନ ହେବା ଦୋଷରୁ ଛୁରୀର ଫଟାଗଲା। ନହେଲେ ଏଠି 50ଟା ଅଣ୍ଡା ଭଙ୍ଗା ସରନ୍ତାନି। ଗୋଟେ ଅଣ୍ଡାକୁ ତମେ ଏତିକି ସମୟ ଭାଙ୍ଗୁଛ ଅଣ୍ଡା।
ଆପଣ ବୁଝିପାରିବେନି।
ଅଣ୍ଡା ଭାଙ୍ଗିବା ପାଇଁ ଡାକି ନେବେ।
ମୁଁ ଅଣ୍ଡାକୁ ମୁଁ ଅଣ୍ଡାକୁ କାଟୁଛି। ଏ ଅଣ୍ଡାଟି ପଡ଼ିଗଲା। ଏବେ କ'ଣ କରିବା? ଫେଣ୍ଟିଂ ଫେଣ୍ଟିଂ, ନାଷ୍ଟିଂ ନାଷ୍ଟିଂ, ଖଷ୍ଟିଂ ଖଷ୍ଟିଂ।
ଇଏ ଟେଷ୍ଟଟି ପୁରା ଜବରଦସ୍ତ ହୁଏ। ଏବେ ୟାକୁ ତେଲ ପଡ଼ିଲା, ଗରମ ହେବ ତେଲ। ଏଇକ୍ଷଣି ତେଲ ଏଇକ୍ଷଣି ଗରମ ହେବ। ଗରମ ହେଇସାରିଲା ପରେ ଟେଷ୍ଟି ଟେଷ୍ଟି ଖାନା ହବ ହବ ହବ। ଆଖିରେ ଆଖି ମିଶିଲା ପରେ।
ତାତି ନାହିଁ, ସାଙ୍ଗେ ସାଙ୍ଗେ ପକେଇଲେ ଢାଳି।
ଅଠା ହେଇଯିବ ପୁରା। ହେଇଗଲା। ବର୍ତ୍ତମାନ ଏଇ ତେଲରେ ପଡ଼ିବ।
ତାତି ନାହିଁ, ସାଙ୍ଗେ ସାଙ୍ଗେ ପକେଇଦେଲା।
ତାତି ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ତାତିଗଲା ପରେ ଆପଣମାନେ ଖାଇପାରିବେ।
ତେଲ ତାତି ନାହିଁ, କରିଦେଉଛନ୍ତି।
ଏତିକି ମୁଁ କାଢ଼ି ସାରେ, ବର୍ତ୍ତମାନ ଦେଖିବା। ଛାଙ୍କୁଛି। ମୁଁ ଛଙ୍କା ଛୁଙ୍କିର ମାଷ୍ଟର, ଏଇଟା ମୁଁ କହୁନାହିଁ, ସମସ୍ତେ କହୁଛନ୍ତି।
ଖାଇବା ଗୋଟେ କେମିତି ଲାଗୁଛି?
ବର୍ତ୍ତମାନ ଟେଷ୍ଟ କରିବା ଆମର ଅତି ଆପଣାର ସବିତା ଭାବି। ପକୁଡ଼ି କରିବା ପାଇଁ ଡାକିଦେବୁ ମୋତେ, ବିନା ଆଳୁରେ ପକୁଡ଼ି କରିବି।
ବିନା ଆଳୁରେ ପକୁଡ଼ି?
ଏଟା ବିନା ଆଳୁରେ ପକୁଡ଼ି ନୁହଁ? ମୁଁ କ'ଣ
ଇଏ ତେଲ ରହିବ ନା, ଆଇଁଷ ତେଲ। କାଲି ସୋମବାର, କ'ଣ କରିବ?
କ'ଣ କରିବି ମାନେ? କ'ଣ କରିବି ମାନେ? ତେଲ ରହିବ ନା? ତେଲ ଗୋଟେ ଡବାରେ, ଆଉ ଗୋଟେ ଡବା ଥିଲା ବା, ସେ ଡବାରେ ପୁରେଇ ରଖିଦଉନୁ।
ସେଇଥିପାଇଁ କହିନି କମ ପକ।
ପଡ଼ିବ ଆଉ ଗୋଟେ ପଳେଇବ ତେଲ, ପିଆଜ ତାପରେ ପଡୁଛି, ତେଲ ଟାଣି ନବ ଦେଖିଲା ବେଳକୁ।
ଯେତିକି ପଛରେ ଢାଳିଦେଲା ଗୋଟେ ଅଧିକା ହେଇଗଲା, ସେଥିପାଇଁ।
ତେଲ ଦେଖିଲା ବେଳକୁ ଟାଣିଲାନି। ତେଲ କ'ଣ ଟାଣିଲାନି, ମୁଁ କିଛି ବୁଝିପାରୁନି।
ସେଇଥିପାଇଁ ଅଧିକା ହେଇଗଲା।
ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ଭାବରେ ହେଇଯାଉଛି।
ଥରେ ହବ।
ଏମିତି କରି ଖାଆନ୍ତୁ।
ନରମ ହଉଛି ବା।
ଭଲ ଲାଗୁଛି ନା? ଲୁଣ ହେଇଛି ତ?
ହୁଁ।
କେତେ ସୁନ୍ଦର ଭାବରେ ପକୁଡ଼ି କରୁଛି। ମୁଁ ଗୋଟେ ଦୋକାନ କରିବା ପାଇଁ ଯାଉଛି, ଓପନିଂ କରିବି ମାତ୍ର ଦୁର୍ଗା ପୂଜାରେ। ଆପଣମାନେ ଆସନ୍ତୁ, ଫାଷ୍ଟ ମାଗଣାରେ ଦେମି ଖାଇବା ପାଇଁ। ଏଇଟା ପକେଇଦେଲା ବେଳକୁ ହଉନି। ତ ଡେରି ନ କରି ବର୍ତ୍ତମାନ ଯାଆନ୍ତୁ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। କରିଲେଣି କି ନାହିଁ? ଏ କରିଲ ନା? ଶୀଘ୍ର କରିଦିଅ। ଆଗକୁ କାଲି ପୁଣି ଗୋଟେ ଜବରଦସ୍ତ ରେସିପି ହେଉଛି, ଅଣ୍ଡା ଖୁତୁ ଖୁତୁ।